Hi friends, welcome back to a new video with a new eating challenge. ତ ଫ୍ରେଣ୍ଡସ୍, ଆଜିର ଇଟିଂ ଚ୍ୟାଲେଞ୍ଜରେ ପଖାଳ ଭାତ ତା ସହିତ ଚିକେନ କଷା ଅଛି। ପୂର୍ବ ଭିଡ଼ିଓଟି ଦେଖିଥିବେ, ସେଠିରେ ପଖାଳ ଭାତକୁ ମାଛ ବିହନ ଆଉ ଦଳା ଚକଟା ଥିଲା। ତ ଆଜିର ଭିଡ଼ିଓରେ ଦୀପକ ବାବୁ ନାହାନ୍ତି, କାରଣ ଇଏ ବାବୁ ଜଣକ ଆମକୁ କହିଲେ, ତମେ ଏଇଟା କ'ଣ ଖାଉଛ ଆଉ ମୁଁ ତୁମକୁ ତ ହରେଇଦେବି। ଠିକ୍ ଅଛି, ଆମେ କହିଲୁ ଠିକ୍ ଅଛି, ଆଜି ତାହେଲେ ତୁମ ସହିତ ଚ୍ୟାଲେଞ୍ଜ ହେବ। ତ ଆଜିର ଭିଡ଼ିଓଟିକୁ କିଏ ଜିତିବ କିଏ ହାରିବ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ ଆମ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। All set, ready?
Start.
Timer ଲାଗିଯାଇଛି, ଷ୍ଟାର୍ଟ। ଭୁଲ କରିଦେଇଛୁ ବାବୁ, ଇଟିଂ ଚ୍ୟାଲେଞ୍ଜ ପିଲାକୁ ତୁ ନଗେଇଛୁ ଚ୍ୟାଲେଞ୍ଜରେ ଆଜି।
ଆଉ ଦେଖାଯାଉ।
ଠିକ୍ ଅଛି, ଖାଇବାର ଅଲଗା ସେଣ୍ଟ। ଆରମ୍ଭ ହେଲା।
ଷ୍ଟାର୍ଟ।
Chicken leg piece. Test କେମିତି ହେଇଛି?
ବଢ଼ିଆ।
ସବୁ ଗୋଟି କରି ଖାଇବାକୁ ପଡ଼ିବ।
ପିଆଜ।
ସିଲୁ ବାବୁ।
ଚିକେନ ଅଛି ଆହୁରି।
ମସଲାରା।
ଦେଖନ୍ତୁ ଆଉ କୁହନ୍ତୁ କି। ହେଲା।
ମସଲାରା ବି ଖାଇଦେଲି।
ସବୁ ମଲା ପୁରା ପୁଚି ପାଚିକିନା ଆଉ।
ମସଲାରା ମୋର ରହିଗଲା।
ତ ଫ୍ରେଣ୍ଡସ୍, ଆଜିର ଇଟିଂ ଚ୍ୟାଲେଞ୍ଜଟି ସରିଯାଇଛି। ଆଉ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଦେଖିନେଇ ଅଛନ୍ତି, ତାହେଲେ ଜାଣିଯାଇଥିବେ ମୁଁ କିଏ ଜିତିଛି, କିଏ ହାରିଛି। ଆକ୍ଚୁଆଲି ଭିଡ଼ିଓର ଚ୍ୟାଲେଞ୍ଜ ଥିଲା ଯେ ସବୁ କ୍ଲିନ୍ କରି ଖାଇବାର ଥିଲା। ତ ମିଷ୍ଟର ଧର୍ମେନ୍ଦ୍ର ତାଙ୍କର ଯାହାକି ସବୁ ସରିଯାଇଥିଲା, ବଟ୍ କିନ୍ତୁ ମସଲା ରହିଯାଇଥିଲା, ଚିକେନ୍ ମସଲା ତାର ତରି ଟିକେ ରହିଯାଇଥିଲା। ଆଉ ବଟ୍ କିଛି ନାହିଁ, କହିବାକୁ ଗଲେ 6 ମିନିଟ୍ରେ ଆମେ ଦୁଇ ଜଣ ଯାକ ପାଖାପାଖି ସବୁ ଏକା ସମାନ କରିଛୁ, ଖାଇଛୁ। ଆଉ ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ, ରଖୁଛୁ। ଜୟ ଜଗନ୍ନାଥ, ନମସ୍ତେ, ଟାଟା, ବାଏ ବାଏ।